ଆଜ୍ଞା, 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 ଦେଖନ୍ତୁ, ଏଇ ସେ ମର୍କଟ ମଧୁବନ ଭାଙ୍ଗିଛି ଆଜ୍ଞା, ଇଏ ମାଡ଼ ଦେଇଛି।
ମଧୁବନ ମୋର କରିଅଛୁ ଭଗ୍ନ, ବିନାଶ କରିଛୁ ପୁତ୍ର ଅକ୍ଷୟ କୁମାର। ନାହିଁ ନିସ୍ତାର ଏ ଲଙ୍କପତି ହସ୍ତରୁ। ଆରେ କହରେ ବାନର, ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। କେଉଁ ଦେଶ ନେଇ ଫଳମୂଳ ଖାଇ ମନ ଭଗ୍ନ କଲୁ ମୋର ତୁହି, ମନ ଭଗ୍ନ କଲୁ ମୋର ତୁହି। ଅକ୍ଷୟ କୁମାର କହିଲୁ ସହର, କେଉଁ ସାହସକୁ ତୁ ତ ନେଇ, କେଉଁ ସାହସକୁ ତୁ ତ ନେଇ। ନା ଦେବତା ପେଶିଛନ୍ତି ତୁତେ, ସତ୍ୟ ସତ୍ୟ କରି କହ ତୁହି, ସତ୍ୟ ସତ୍ୟ କରି କହ ତୁହି। ବିନା ବିଷ୍ଣୁ ଶିବ ପେଶିଛନ୍ତି ତୁତେ, କିବା ମୋହର ଦୂତ ହୋଇ, କିବା ମୋହର ଦୂତ ହୋଇ। ମାଡ଼ ଖାଇ ପିଠି ଚୂନା ହୋଇଯିବ, ଜାଣିଥା ମୁଁ ଲଙ୍କାର ସାଇ, ଜାଣିଥା ମୁଁ ଲଙ୍କାର ସାଇ। ଆରେ ନିର୍ବୋଧ ମର୍କଟ, ଶୀଘ୍ରକୁ ଆସିବା କାରଣ?
ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ ରେ, ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ରାଜା ରାଜନ ଦଶରଥ ନୃପଜନ, ଦଶରଥ ନୃପଜନ। ଚାରି ପୁତ୍ର ତାଙ୍କର ଘେନରେ, ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ। କୈକେୟୀ କଲେ ଶବ୍ଦ, ରାମ ଗଲେ ବନବାସ, ରାମ ଗଲେ ବନବାସ। ଭରତ ହୋଇଲା ନୃପ ରାଣରେ, ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ। ଚୋରଟିଏ ଆସିଲା ବାବାଜୀ ବେଶ ଧରି, ବାବାଜୀ ବେଶ ଧରି। କୌଶଳ ମାତାଙ୍କୁ ସେ ହରିଲା ରେ, ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ। ବାଳି ସୁଗ୍ରୀବ ବଳଚ, ନାମ ମୋର ହନୁମାନ, ନାମ ମୋର ହନୁମାନ। ଦୂତ ବାବା ବେଶିଛନ୍ତି ରାମରେ, ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ।
ଓ, ତୁ ତାହେଲେ ସେ ବନବାସୀ ଜଟିଆର ଦୂତ। ଆଉ କିନ୍ତୁ ଫେରିଯିବୁ ସେ ଜଟାଧାରୀ ପାଶେ। ଦେଖୁଛୁ ମୋର ହସ୍ତରେ ଏ ଚନ୍ଦ୍ରହାସ ଖଡ଼ଗ, ତୋର ମସ୍ତକ କାଟି ଫିଙ୍ଗି ଦେବି ଆଜି ସାଗର ଗର୍ଭକୁ।
ୟାକୁ ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ!
ଇଏ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ, ଆକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ, ନ ଶୁଣିବି ତୋର ଉପଦେଶ ବାଣୀ। ଚାଲିଯା, ଚାଲିଯା। ଦୈତ୍ୟଗଣେ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ବାନରକୁ ହତ୍ୟା କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମେଘା!
ହେ ରାଜା ରାବଣ, ଅସ୍ତ୍ର ଶସ୍ତ୍ର ଯିବ ନାହିଁ ମୋ ଜୀବ। ଶୀଘ୍ର ମୋ ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କର, ମୋ ଜୀବନ ଚାଲିଯିବ।
ମେଘା।
ଗୁରୁ।
ମାଡ଼ ଭୟ କହିଦେଲା ମୃତ୍ୟୁଭେଦ ମୂର୍ଖ।
ମୃତ୍ୟୁ।
ଯା ମେଘା।
ଆଜ୍ଞା।
ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା ମହାରାଜ।
ମରିବ ମର୍କଟ।
ସୀତାରାମ। ଜୟ ଶ୍ରୀରାମ। ସୀତାରାମ।
ଆଜ୍ଞା।
ମେଘା।
ଆଉ 3 ହାତେ 3 ଚାଖିଣ୍ଡି।
ଯା ମେଘା।
ଆଜ୍ଞା।
ଚନ୍ଦ୍ରଶାଳପୁର ଅନେକ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା, ଗୋଟେ କଥା କହିଥାନ୍ତି।
କୁହ ମେଘା।
ଆଜ୍ଞା, ଏ ଖୁସିରେ ଟିକେ ନାଚ ଗୀତ ପାଇଁ ଆଦେଶ କରନ୍ତୁ।
ନାଚ ଦୈତ୍ୟ ଗଣେ, ନାଚ।
ଆଜ୍ଞା, ନାଚ, ସବୁ ନାଚ, ତୋଡ଼ିକି ନାଚ ଆଜି। ଆଜ୍ଞା।
ମେଘା।
ଆଉ ଦେଢ଼ ହାତେ ଦେଢ଼ ଚାଖିଣ୍ଡି।
ଯା ମେଘା।
ଆଜ୍ଞା।
ରାଣୀ ହଂସ ପରେ ଅନେକ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା ମହାରାଜ।
ନିର୍ବୋଧ ମର୍କଟ।
ହବନି।
ମେଘା,
ଆଉ ଚାଖଣ୍ଡେ ମାତ୍ର। ମୋ ବସ୍ତ୍ର, ମୋ ପିଲା ମାଇବ ବସ୍ତ୍ର ବି ଗୁଡ଼େଇ ଦେଲେ ଆଜ୍ଞା, ଆଉ ନାହିଁ ବସ୍ତ୍ର, ଆଉ ଚାଖଣ୍ଡେ।
ମେଘା, ତୈଳ ଢାଳି ଅଗ୍ନି ସଂଯୋଗ କର, ନେଇ ଛାଡ଼ିଦିଅ ମୂର୍ଖ ବାନରକୁ ନଗର ବାହାରେ, ଚାଲିଯାଉ ନିର୍ବୋଧ ମର୍କଟ।
ଆଜ୍ଞା। ଆଜ୍ଞା। ଶଳା ମହାଶୟ, ଆଜି ମୋ ଆଶା ପୂରଣ ହେଇଛି।
ହଁ ଭାଇ, କଣ ଆଶା?
ଗଣ୍ଠିଟା ବେକେ ଫିଟା, ଗଣ୍ଠିଟା ବେକେ ଫିଟା।
ଗଣ୍ଠିଟା ପଇଲେ ମଜା ହବ ନା?
ଗଣ୍ଠି ଫିଟିଲେ ମଜା ହବ। ପିଆଜ କାଟି ଦେଇଛି। ଆଶା ପୂରଣ ହେଲା, ଆଶା ମୋର ପୂରଣ ହେଲା। ଟିକେ ପୋଡ଼ା ମାଂସ ଆଜି ମୁଁ ଖାଇବି। ଯେତିକି ମାଡ଼ ଦେଇଛି ଆଜି ପୋଡ଼ା ମାଂସ ଖାଇବି।
ବଞ୍ଚିଲେ ସିନା ତୁ।
ଏଇଠି ଅନାନି, ଆଜି ମରିବୁ ତୁ, ମରିବୁ ଗନ୍ଧିଆ ଗନ୍ଧିଆ।
ଅନାନି, ତୁ ମରିବୁ।
ଗନ୍ଧିଆ ମଲେ କର୍ପୂରଟା ବାସନା ହବ।
ସତ? ତାହେଲେ ହଉ, ତାହେଲେ କିଏ ମରୁଛି ଦେଖିବା।
ଆଉ ଦେଖିବା।
ଶ୍ରୀରାମ ସୁମରିଣ ପବନ ନନ୍ଦନ କ୍ଷିପ୍ର ଗତିରେ ଆକାଶେ ଉଠିଲେ ବହନ। ନିଜ ପିତା ପବନକୁ ସୁମରଣ କଲେ, ଲଙ୍କାଗଡ଼ ମଧ୍ୟେ ବସି ଅଗ୍ନି ଲଗାଇ।